ଗାଁ କୋଉଠି?
ବାବୁରେଗାଡ଼ି।
ବାବୁରେଗାଁଡ଼ି ଖମାର।
ହଁ, ଏଇଠି ପାଲଡ଼ା ପାଲଡ଼ା।
କୋଉଟା? ପାଲହଡ଼ା, ପାଲହଡ଼ା ବାବୁରେଗାଁଡ଼ି।
ହଁ।
କେତେ କୋଉ ରୋଗରେ ଆପଣ ପୀଡ଼ିତ ଅଛନ୍ତି? ପୀଡ଼ିତ ଥିଲେ କୋଉ ରୋଗରେ?
କୋଉ ବେମାର ହେଇଛି ଆପଣଙ୍କୁ?
କୋଉ ବେମାରରେ? କୋଉ ରୋଗ ହେଇଥିଲା ଆପଣଙ୍କୁ?
ରୋଗ?
ହଁ।
ଆଜ୍ଞା।
ଟିବି ହେଇଥିଲା ଆଉ କଫ ବି ହେଇଛି, ଏସିଡ୍ ବି ହେଇଛି।
ଟିବି ହେଇଥିଲା। ହଁ, କେତେ ବର୍ଷ ହେଲାଣି?
15 ବର୍ଷ ଖଣ୍ଡେ।
15 ବର୍ଷ।
ହୁଁ।
କୋଉଠୁ ଖାଉଥିଲେ ମେଡିସିନ?
ଏ ଡକ୍ଟର।
ଡକ୍ଟର ମେଡିସିନ ଖାଉଥିଲେ?
ଡକ୍ଟର।
ପାଲହଡ଼ାରୁ ନା କୋଉଠୁ?
ପାଲଡ଼ା ପାଲଡ଼ାରୁ।
ପାଲହଡ଼ାରୁ ଖାଉଥିଲେ। କେତେ ବର୍ଷ ଖାଇଲେଣି?
15 ବର୍ଷ।
15 ବର୍ଷ ହେଲାଣି ଖାଇଲେଣି। ରୋଗ ବି 15 ବର୍ଷ ଅଛି, ଆପଣ ବି ଖାଇଲେଣି।
ହଁ। ହଁ, ହେଲେ ବି କିଛି ବି ଭଲ ଲାଗୁନି।
କେତେ ଭଲ ହେଇନାହାନ୍ତି। କେତେ ଟଙ୍କା ଭଳିଆ ଖାଇସାରିଲେଣି?
ଏମିତି ଲକ୍ଷେ ଭିତରେ ଆଉ।
ଲକ୍ଷେ ଉପରେ ଖାଇସାରିଲେଣି ଆପଣ?
ହଁ।
କିଛି ରେଜଲ୍ଟ ଆସିଲାଣି?
ନାଇଁ, କିଛି ତ ଥରେ ଭଲ ହୁଏ, ଥରେ ଆହୁରି ବାହାରି ଯାଉଛି।
ହଁ।
ବାହାରିଯାଏ ନାଇଁ କି?
ହୁଁ, ବାହାରି ଯାଉଛି।
ତ ଏବେ ପୁଣି କୋଉଠୁ ଖାଇଛନ୍ତି ମେଡିସିନ?
ଏଇ ଏତେ ଲିଷ୍ଟ।
ଆସିଲେ
ହୁଁ।
ୟାଙ୍କ ଦ୍ୱାରା ଆସିଥିଲେ, ତାଙ୍କ ଦ୍ୱାରା ଖାଇଛନ୍ତି ନାଇଁ କି?
ହଁ ହଁ, ଏଇ ହଁ, ୟାଙ୍କର ଜୟ ବାବୁ।
ହୁଁ।
ତାଙ୍କଠୁ ଆସିଲେ, ଜୟବାବୁଠୁ ଆସିଲେ ନାଇଁ କି?
ହଁ, ଜୟ।
ତ ସିଏ ଆମଠୁ ଖାଉଛନ୍ତି ଆସ୍କ୍ଲେପିୟସ୍ ୱେଲନେସ୍ର, ତାଙ୍କ ମେଡିସିନ ସେ ଖାଉଛନ୍ତି।
ହୁଁ।
ଜୟବାବୁ ମାଧ୍ୟମରେ ଆସିଥିଲେ ଇଏ, ଆମ ଜୟବାବୁ, ତାଙ୍କ ମାଧ୍ୟମରେ ସେ ଆସିଥିଲେ। ତ କେତେ ଦିନ ହେଲାଣି ଆପଣ ଖାଇଲେଣି?
ହୁଁ।
ଏଇଟା ଦେଢ଼ ମାସ।
ଦେଢ଼ ମାସ ହେଇଛି ଖାଇଛନ୍ତି। ତ କେତେ କେତେ ରୋଗ ଆପଣଙ୍କର ଯିବାର ଆପଣ ଭାବୁଛନ୍ତି?
ଦେଢ଼।
ଆପଣଙ୍କ ଦେହରୁ କେତେ ପରସେଣ୍ଟ ଭଳିଆ ଯିବଣି?
ବହୁତ ଭଲ ଲାଗୁଛି, ଖାଲି ଏସିଡ୍ ଟିକେ ରହିଯାଉଛି।
ଖାଲି ଏସିଡିକ୍ ଅଛି,
କଫ କାଶ ବି ଠିକ ଲାଗୁଛି, ସବୁ ଦେହଟା ବି ଠିକ ଲାଗୁଛି।
ଦେହ ଠିକ ଲାଗୁଛି, ମାନେ ଆପଣ ଭଲ ହେଇଗଲେଣି, ମାନେ ଅଧାରୁ ଅଧିକା ଆପଣ ଭଲ ହେଇସାରିଲେଣି।
ହଁ, ହେଲ୍ଥ ବି ଲାଗୁଛି। ହଁ, ତାର ଭଲ ହେଇସାରିଲାଣି।
କୋଉ କୋଉ ମେଡିସିନ ଗୁଡ଼ା ଖାଇଥିଲେ ଟିକେ ଦେଖେଇବି?
ଦେଖେଇଲ, ହାତରେ ହାତରେ ଦେଖ।
ଏଇ ଗୋଟେ ମେଡିସିନ ଖାଇଥିଲି।
ହୁଁ।
ଏଇଟା ସେ ଖାଇଥିଲେ ଆମର ଇମ୍ୟୁନୋଡକ୍ ଗୋଟେ ଖାଇଥିଲେ।
ହୁଁ।
ଇମ୍ୟୁନୋଡକ୍ ଏଇଟା।
ଇମ୍ୟୁନୋଡକ୍।
ଆଉ ଏଥିରୁ ଗୋଟେ ଖାଇଥିଲି।
କ୍ଲୋରୋଡକ୍ ଖାଇଥିଲେ ଗୋଟେ।
କ୍ଲୋରୋଡକ୍।
କ୍ଲୋରୋଡକ୍।
ଏଥିରୁ ଏଇ ମେଡିସିନ।
ଆଉ ଥଣ୍ଡର ବ୍ଲାଷ୍ଟ ଖାଇଥିଲେ।
ହୁଁ।
ହୁଁ।
ଆଉ ଗୋଟେ କ'ଣ ଖାଇଥିଲେ? ତ୍ରିଫଳା ସେ ଖାଇଥିଲେ। ଜୟବାବୁ ମାଧ୍ୟମରେ ଯାଇଥିଲା ଏ ମେଡିସିନ। ୟାର କଷ୍ଟ କେତେ ପଡ଼ିଥିଲା ସେତେବେଳେ ଆପଣଙ୍କୁ? କେତେ ରେଟ୍ର ଆପଣ ଖାଇଥିଲେ ତଥାପି?
ଏଇଟା ଆଜ୍ଞା ଖାଇଥିଲି 7,000।
4-5 ହଜାର ଖଣ୍ଡେ ନା?
7,000। 7,000।
7-8 ହଜାର ବାସ୍। ତ ଆପଣ ଲକ୍ଷେ ଟଙ୍କାର ଭଳିଆ ମେଡିସିନ ଖାଇସାରିଲେଣି,
ହୁଁ।
ହୁଁ।
ହଁ, ଲକ୍ଷେ ଭିତରେ ଡାକ୍ତର ମେଡିସିନ ଖାଇସାରିଲି।
ଡାକ୍ତରୀ ମେଡିସିନ ଖାଇସାରିଲେଣି
15 ବର୍ଷ ଖାଇଲି।
15 ବର୍ଷ। ତ ଏବେ ଇଏ 6-7 ହଜାରରେ ଆପଣ ଅଧାରୁ ଅଧିକା କ୍ଲିୟର ହେଇସାରିଲେଣି।
ହଁ ହଁ, କ୍ଲିୟର ପୁରା ଆଜ୍ଞା।
କ'ଣ କହିବାକୁ ଚାହୁଁଛନ୍ତି ଏଇ ମେଡିସିନ? ଏବେ ଏଇ ମେଡିସିନ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କେମିତି ଅଛି, କ'ଣ ମେଡିସିନ ବାବଦରେ କ'ଣ କହିବେ?
ଆଉ ଆହୁରି
ଭଲ ଅଛି, ଖରାପ ଅଛି?
ମେଡିସିନ ଭଲ ଅଛି ମେଡିସିନ।
ଭଲ ଅଛି ମେଡିସିନ
ହୁଁ, ଭଲ ମେଡିସିନ ଦେଉଛି, କାମ ଦେଉଛି ସବୁ।
ସବୁ କରୁଛି।
ହୁଁ।
ହେଲେ ଅନ୍ୟମାନଙ୍କୁ ଆମେ କହିବା କି ନାହିଁ?
କହିବା।
ଭଲ ହେବା ପାଇଁ କହିବା ମେଡିସିନରେ
ଭଲ ହେବା ପାଇଁ କହିବା ସବୁ। ଏଇ ମେଡିସିନ ଖାଇଲେ ଠିକ।
ଠିକ ହେଇଯାଉଛି। ୟାଙ୍କୁ ଜାଣିପାରିଲେ ତ?
ହଁ,
ଜୟ ବାବୁ ତାଙ୍କ ଥ୍ରୋରୁ ଆପଣ ଆସିଥିଲେ।
ଜାଣିପାରିଲେ? ହୁଁ।
ଆଜ୍ଞା।
ଓ, ୟାଙ୍କ ଥ୍ରୋରୁ ଆପଣ ଆସିଲେ।
ହଁ।
ତମେ ଟିକେ କିରା କହ।
ମୁଁ ଇଏ ମୋତେ କହିଲେ ମୋର ଟିବି ହେଇଛି, ଯେହେତୁ ମୁଇଁ ତାକୁ କହିଲି ଆସ୍କ୍ଲେପିୟସରେ ମେଡ଼ିସିନ ମିଳୁଛି, ତମେ ଖାଅ। ଆଉ ସେ ତାକୁ ରିପୋର୍ଟ ଫିପୋର୍ଟ ଧରିକିନା ଆସିଲେ। ରିପୋର୍ଟ ବି କରୁଣା ଆମର ଜେନା ଭାଇ ସିଏ ଦେଖିଲେ, ସିଏ ଟିବି ପାଇଁ ମେଡ଼ିସିନ ଦେଲେ। ତାପରେ 7,000 ଡିପୋଜିଟ୍ ହେଲା, ମେଡ଼ିସିନ ଆଇଲା, ଦେଢ଼ ମାସ ଖାଇସାରିଲେଣି। ବର୍ତ୍ତମାନ ତାକୁ ଇମ୍ପ୍ରୁଭ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସେ ବର୍ତ୍ତମାନ କହୁଛି ମୁଁ ପୁରା ଭଲ ହେବି ପର୍ଯ୍ୟନ୍ତ ଖାଇବି ଆଉ ବାହାର ମେଡ଼ିସିନ ଖାଇବି।
ହଉ, ଏବେ ଧନ୍ୟବାଦ କରୁଛି। ଆପଣ ଅନ୍ୟମାନଙ୍କୁ ବି କହିବା, ଆମେ ତାଙ୍କୁ ବି କନଭିନ୍ସ କରିବା
ହଁ।
ହଁ,
ଯେ ଅନ୍ୟମାନେ ଯୋଉଥିରେ ଆମେ ଅନ୍ୟ ରୋଗ ପାଇଁ ଡକ୍ଟର ପାଇଁ ଡକ୍ଟରଠୁ ମେଡିସିନ ଖାଇକିନା ଏତେ ପଇସା ସାରୁଛନ୍ତି, କିନ୍ତୁ ଜାଣିପାରୁନଥାନ୍ତି।
ଜଣେଇବା।
ହୁଁ।
ଭଲ ଜିନିଷ ପାଇଁ ଭଲ ଜିନିଷ ଆଉ ଭଲ
ରୋଗଟା ପୁରା ପୂର୍ଣ୍ଣ କରୁଛନ୍ତି।
ପୁରୁଣା କରିବା। ତ ଯେତେ ପୁରୁଣାରୁ ପୁରୁଣା ରୋଗ ଏଠି ଯଦି ଆପଣ ଯେମିତି 15 ବର୍ଷରୁ ପୀଡ଼ିତ ଯଦି ଭଲ ହେଇପାରୁଛନ୍ତି, ଅନ୍ୟମାନଙ୍କୁ ଆମେ ନିଶ୍ଚୟ କହିବା ନାଇଁ?
ହୁଁ। ହୁଁ। ହୁଁ।
ଆମକୁ ତାଙ୍କୁ ବି ତ ଭଲ କରିବାର ଅଛି।
ହଁ।
ପଇସାଟା ଯଦି ଭୁଲ ହାତରେ ନ ଯାଉ କି ପଇସାର ମୂଲ୍ୟ କିଛି ରହିବା ଦରକାର।
ହୁଁ।
ତ ଆପଣଙ୍କ 7,000 ଯୋଉ ଖର୍ଚ୍ଚ କଲେ ତାର ମୂଲ୍ୟ ପାଇଲେ?
ନାଇଁ।
ଆମ ମେଡିସିନ ଖାଇଲା ପରେ
ହୁଁ।
ଆମର ମେଡିସିନ ଖାଇଲେ ଭଲ ରହିବ।
ମୂଲ୍ୟ ରହୁଛି ତ? ପଇସାର ମୂଲ୍ୟ ରହୁଛି ତ?
ହଁ।
ଅନ୍ୟ ଯୋଉଠି ଆପଣ ଲକ୍ଷେ ଟଙ୍କା ଖାଇଲେ ତାର ମୂଲ୍ୟ କିଛି ରହିଲା କି?
ନାଇଁ।
ଆମେ ଅନ୍ୟମାନଙ୍କୁ ଏବେ କହିବା ନାଇଁ କି?
ହଁ, କହିବା, କହିବା।
କମ୍ପାନୀ ବିଷୟରେ, ମେଡିସିନ ବିଷୟରେ କହିବା। ଏଇ ମେଡିସିନ ବିଷୟରେ ସମସ୍ତଙ୍କୁ କହିବା ତ? ଭଲ ହେବା ପାଇଁ କହିବା।
ହଁ।
ଠିକ ଅଛି, ଧନ୍ୟବାଦ।
ରହିଲି।